2000 ମସିହାରେ ଆମର ଶଙ୍କର ଜାତୀୟ ଗାଈଙ୍କ ସଂଖ୍ୟା ଥିଲା 8 ଲକ୍ଷ ପାଖାପାଖି। ଏ 20 ବର୍ଷ ଭିତରେ ତାହା 15,80,000କୁ ବର୍ତ୍ତମାନ ଛୁଇଁଛି, ଯାହାଫଳରେ କି ଆମର କ୍ଷୀର ଉତ୍ପାଦନ ଦୈନିକ 65 ଲକ୍ଷ ଲିଟର ହେଉଛି। ଏବଂ ତାକୁ ଆହୁରି ବୃଦ୍ଧି କରିବା ପାଇଁ ଏ ଯେଉଁ ସେକ୍ସ ସର୍ଟେଡ଼ ସିମେନ୍, ଯାହାର ଲିଙ୍ଗ ନିରୂପିତ ଶୁକ୍ର, ତାକୁ ବ୍ୟବହାର କଲେ ଆମର ମାଇ ଛୁଆ ଜନ୍ମ ନେବେ ଏବଂ ଗାଈ ସଂଖ୍ୟା ଯେତେ ଅଧିକା ବଢ଼ିବ, କ୍ଷୀର ଉତ୍ପାଦନ ସେତେ ଅଧିକା ହେବ। ତାକୁ ଆଖି ଆଗରେ ରଖି ଏ ଟେକ୍ନୋଲୋଜି ବର୍ତ୍ତମାନ ବ୍ୟବହାର କରିବାକୁ ଆଜି ଲୋକାର୍ପିତ କରାଗଲା। ଏହାର ଦାମ ଯଦି 700 କେତେ ଟଙ୍କା ପଡ଼ୁଛି, ତାକୁ ସବସିଡ଼ି ଦେଇ 180 ଟଙ୍କାରେ ଚାଷୀମାନଙ୍କୁ ଯୋଗାଇ ଦିଆଯିବ। ଏବଂ ବ୍ୟାପକ ଭାବରେ ଯଦି ଆମର ଶଙ୍କର ଜାତୀୟ ଗାଈଙ୍କର ଚାଷ ହେବ ଏବଂ ଯେଉଁଥିପାଇଁ ବର୍ତ୍ତମାନ ବହୁତ ନୂଆ ଏଣ୍ଟରପ୍ରେନର ଯୁବପିଢ଼ିମାନେ ମଧ୍ୟ ଆସୁଛନ୍ତି, ଏବଂ ତାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ଏପିକଲ ମାଧ୍ୟମରେ ଯେଉଁ ଯୋଗାଇ ଦିଆଯାଉଛି, ଆମର ବ୍ୟାଙ୍କରୁ ଯେଉଁମାନେ ଋଣ କରୁଥିଲେ, ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଜେନେରାଲ କାଟେଗୋରୀ ହେଲେ 40% ଏବଂ SC ST women category ହେଲେ 50% ଦେଉଥିଲୁ। ଏବଂ ଯଦି ସେଲ୍ଫ ଫାଇନାନ୍ସ କରିବେ ତାହେଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାପିଂ ଥିଲା, ତାକୁ ଉଠାଇ ଦେବା ଫଳରେ ବର୍ତ୍ତମାନ ଯିଏ ଯେତେ ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ନିଜେ କରିବେ ସେଲ୍ଫ ଫାଇନାନ୍ସରେ, ତାକୁ ଆମ ତରଫରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ସେଇ ଜେନେରାଲ କାଟେଗୋରୀକୁ 40% ଏବଂ SC ST ଓମେନ୍କୁ 50% ଦିଆଯାଇପାରିବ। ଧରନ୍ତୁ ଜଣେ ସେ ନିଜେ ସେଲ୍ଫ ଫାଇନାନ୍ସିଂରେ ଯଦି କୋଟିଏ ଟଙ୍କା ଇନଭେଷ୍ଟମେଣ୍ଟ କଲା, ତାହେଲେ ସେ ଯଦି SC ST women category ହେଇଥିବେ ତାହେଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ସବସିଡ଼ି ପାଇପାରିବେ। ଯିଏ ଜେନେରାଲ କାଟେଗୋରୀ ହେଇଥିବେ 40 ଲାକ୍ସ ପର୍ଯ୍ୟନ୍ତ ପାଇପାରିବେ। ଏଇ ଯେଉଁ ବାଧକଟାକୁ ଉଠାଇ ଦିଆଗଲା, ଆମେ ଆଶା କରୁଛୁ ବ୍ୟାପକ ଦୁଗ୍ଧ ଚାଷ ହେଉ ବା ଭେଟେନାରୀ ସେକ୍ଟରରେ ହେଉ ବା ଆଲାଇଡ଼ ସେକ୍ଟରରେ ହେଉ ବା ଏଗ୍ରିକଲଚର ବା ହର୍ଟିକଲଚର ସେକ୍ଟର ହେଉ, ଗୋଟେ ବିପ୍ଳବ ଆସିବ, ଓଡ଼ିଶା ଆହୁରି ଆଗକୁ ବଢ଼ିବ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।